ପାର୍ବଣ ପୂର୍ବରୁ ପୋଲିସର ପ୍ରହାର। ଭାଙ୍ଗିଲେ, ଫିଙ୍ଗିଲେ, ନଷ୍ଟ କଲେ ହାଣ୍ଡି ହାଣ୍ଡି ଦେଶୀ ମଦ। ମାଟିରେ ମିଶାଇଦେଲେ ହଜାର ହଜାର ଲିଟର ପୋଚ। ଭୁବନେଶ୍ୱରର ସାଲିଆ ସାହିସ୍ଥିତ ଇଡ୍କୋ ବସ୍ତିରେ କାୟା ମେଲାଇଥିବା ବେଆଇନ ମଦ ବେପାର ବିରୋଧରେ ଏ ହେଉଛି କମିଶନରେଟ୍ ପୋଲିସର ଅପରେସନ ସାଲିଆ ସାହି। ସମୟ ପୂର୍ବାହ୍ନ ପ୍ରାୟ 10:30। ହଠାତ୍ 4 ପ୍ଲାଟୁନ୍ ଫୋର୍ସ ଆସି ଘେରିଗଲେ ବସ୍ତିରେ ଦେଶୀ ମଦ ତିଆରି କରୁଥିବା ମଦ ବେପାରୀଙ୍କ ଘରକୁ। ତାପରେ ଆରମ୍ଭ ହେଲା ଅପରେସନ। ଆଉ ଏହି ଅପରେସନ ଭିତରେ ଯାହା ସାମ୍ନାକୁ ଆସିଲା, ତାଜୁବ କରିଦେଲା ସମସ୍ତଙ୍କୁ। କାରଣ ବେପାରୀଙ୍କ ଘର ଭିତରେ ଥିଲା ସୁଡ଼ଙ୍ଗ, ଆଉ ସୁଡ଼ଙ୍ଗ ଭିତରେ ଚାଲୁଥିଲା ବେଆଇନ ମଦ ଭାଟି।
ଆମେ ଅଛୁ ବର୍ତ୍ତମାନ ଗୋଟେ ଘରେ, ଯୋଉ ଘରେ ଗୋଟେ ସୁଡ଼ଙ୍ଗ ଭଳି ଗୋଟେ ବାଟ କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ଘର, ଲାଗିବ ବାହାରୁ ଘର ଭଳି, କିନ୍ତୁ ଆପଣ ଯଦି ଏ ସୁଡ଼ଙ୍ଗ ପଟେ ପଶିବେ ତାହେଲେ ଆପଣ ପାଇବେ ଆ ଭିତରେ ଦେଶୀ ମଦ ଭାଟି ପାଇବେ। ଦେଖନ୍ତୁ, ସୁଡ଼ଙ୍ଗ ଘରେ ମଦ ଭାଟି, ଏଇଠି ଲୋକ ଶୋଉଛନ୍ତି, ଏଇଠି ମଦ ଭାଟି, କେମିତି ଦେଶୀ ମଦର ଭାଟି ଏଠି ତିଆରି ହେଉଛି। ପୁରା ସୁଚିନ୍ତିତ ଢଙ୍ଗରେ ଏଠି କେମିତି ଦେଶୀ ମଦ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଲୁଚିକି ରଖିଛି, ସୁଡ଼ଙ୍ଗ ଭିତରେ ଦେଶୀ ମଦ ଭାଟି।
ପୋଲିସକୁ ଚକମା ଦେବା ଉଦ୍ଦେଶ୍ୟରେ ଏଭଳି ସୁଡ଼ଙ୍ଗ କରି ମଦ ପ୍ରସ୍ତୁତି ଏବଂ ବ୍ୟବସାୟର କଳାଧନ୍ଦା ଚଳାଇଥିଲେ ବେପାରୀ। ଆଉ ଏକ ଦୃଶ୍ୟକୁ ଦେଖନ୍ତୁ, ଘର ସାମ୍ନାପଟୁ ତାଲା, କିନ୍ତୁ ତାଲା ଭାଙ୍ଗି ଦେଖିଲା ବେଳକୁ ଘର ଭିତରେ ବସିଥିଲା ଦେଶୀ ମଦର କାରଖାନା।
ସାଲିଆ ସାହିରେ ପୋଲିସର ବଡ଼ ଧରଣର ରେଡ୍ ହେଇଛି। ଦେଶୀ ମଦକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଗୋଟେ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛି। ସେଇ ଘର ସାଲିଆ ସାହିର ଯେଉଁଠି ବିପୁଳ ପରିମାଣର ନିଶା ତିଆରି ହେଉଛି, ଏଇଟା ହେଉଛି ମେକିଂ, କେମିତି ତିଆରି ହେଉଛି। ସେପଟେ ଭାଟିରେ ଯେ ମାନେ କଞ୍ଚାମାଲ ରଖିଛି ଏବଂ ନିଆଁ ଉତ୍ତପ୍ତ ହେଲେ ସେ କଞ୍ଚାମାଲ ଫୁଟୁଛି ଏବଂ ସେଇ କଞ୍ଚାମାଲରୁ ଏପଟେ ପାଇପ୍ ଜରିଆରେ ଦେଶୀ ମଦ ସଂଗ୍ରହ କରାଯାଉଛି।
ମଦ ବେପାର ପାଇଁ ମହାସୁଡ଼ଙ୍ଗର ଖବର ପାଇ ଆଜି ଏଭଳି ରେଡ୍ କରିଥିଲା ପୋଲିସ, ଆଉ ମହାସୁଡ଼ଙ୍ଗର କରିଥିଲା ମହାଖୁଲାସା।
ତାଙ୍କର ଯେଉଁ ଭାଟି ବନେଇଥିଲେ, ସେ ଭାଟିକୁ ଯିବାର ଆସିବା ରାସ୍ତା ଏଇ ଭିତରେ ବନେଇଥିଲେ। ତ ଆମେ ଅଲରେଡ଼ି ସେ ଭିତରେ ଯାହା ବି ଡିଷ୍ଟିଲେସନ୍ ଚାଲିଥିଲା ଆଉ ତାର ଏପାରେଟସ୍ ସବୁ ଭାଙ୍ଗି ଦେଇଛୁ, ଆଉ ଯାହା ପୋଚ ଥିଲା ତାକୁ ଆମେ ଡେଷ୍ଟ୍ରୟ କରିସାରିଛୁ।
ଆଗକୁ ଆସୁଛି ପାର୍ବଣ। ଏହି ପାର୍ବଣକୁ ଲକ୍ଷ୍ୟ ରଖି ସକ୍ରିୟ ହେଉଥିଲେ ସାଲିଆ ସାହିର ବସ୍ତିରେ ରହୁଥିବା ମଦ ବେପାରୀ, ଯେଉଁଥିରେ ପ୍ରମୁଖ ଭୂମିକା ନିଭାଉଥିଲେ ମହିଳା। ଏକଥା ନୁହେଁ ଯେ ପୋଲିସ ପୂର୍ବରୁ ଏ ସମ୍ପର୍କରେ ଜାଣିନଥିଲା। ପୋଲିସ ଜାଣିଥିଲା ସବୁକିଛି, ପୂର୍ବରୁ ବି ଏକାଧିକ ଥର ଛାପା ମାରିଥିଲା। ତଥାପି ପୋଲିସକୁ ଚ୍ୟାଲେଞ୍ଜ କରି ମଦ ମାଫିଆ ଚଳାଇଥିଲେ ନିଜର ନିଷିଦ୍ଧ ବେପାର। ତେବେ କେମିତି ତିଆରି କରି ଏହି ମଦ ବେପାର ଚଳାନ୍ତି ମହିଳାମାନେ, ସେ ନେଇ ଗଣମାଧ୍ୟମ ଆଗରେ ଖୁଲ୍ଲମ ଖୁଲ୍ଲା ବଖାଣିବା ସହ ବାଢ଼ିଛନ୍ତି ଅଜବ ପ୍ରକାରର ଯୁକ୍ତି। ଏପରିକି ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରି କାମଧନ୍ଦା ନ ମିଳିଲେ ଏଭଳି ନିଶା ବେପାର ଜାରି ରଖିବୁ ବୋଲି ଖୋଲାଖୋଲି କହିଛନ୍ତି ମହିଳା ମଦ ବ୍ୟବସାୟୀ।
ଟିକେ ଡିଟେଲ କୁହନ୍ତୁ, ଏଇଟା ତିଆରି କେମିତି କରୁଛନ୍ତି ଏଗୁଡ଼ା?
ଭାତ ଭଳି ଆମେ ରାନ୍ଧୁଛୁ ଆଉ ବାଖର ପକେଇକି ଜୁଆ ପକଉଛୁ ଆମେ।
ସେଥିରେ ଆଉ କ'ଣ ମିଶାନ୍ତି?
କିଛି ନାହିଁ, ଚିନି।
ଆଉ କ'ଣ?
ନାଇଁ, ଆମ ବୁଟକା ଫୁଟକା କିଛି ନାହିଁ।
ସାର୍ ଆମକୁ କହିଥିଲେ କାମ ଦେବ, ଆମେ କହୁଛୁ ଝାଡ଼ୁ ହେଲେ ଦିଅ, ନହେଲେ ଯୋଉଠି ହେଲେ କାମ ହେଲେ ଦିଅ। ଆମେ କହିଛି କାମ ଦେଲା ବୋଲିକରି, ଦେଲା ନାହିଁ ବୋଲିକରି ଆମେ ଏଇଟା ଚଳିଲୁ ଆଉ ଥରେ।
ପୂଜା ପୂର୍ବରୁ ବେଆଇନ ଦେଶୀ ମଦ କାରବାର ରୋକିବାକୁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ପୋଲିସର ଏହା ଥିଲା ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ କ୍ରମରେ ଆଜି 10ଟି ଘରେ ରେଡ୍ କରିଥିଲା। ତା ସହ 70 ଲିଟର ଦେଶୀ ମଦ ଜବତ କରିବା ସହ 14,000 ଲିଟର ପୋଚକୁ ନଷ୍ଟ କରିଥିଲା ପୋଲିସ। ସେହିପରି ମଦ ତିଆରି ପାଇଁ ବ୍ୟବହୃତ 423ଟି ହାଣ୍ଡି ଏବଂ ସରଞ୍ଜାମକୁ ପୋଲିସ ଜବତ କରି 6 ଜଣଙ୍କୁ ଅଟକ ରଖିଛି।
ଅଲରେଡ଼ି ଡ୍ରାଇଭ୍ ଆରମ୍ଭ କରିସାରିଛୁ। ଲକ୍ଷ୍ମୀ ସାଗରରେ ବି ଏସିପିଙ୍କର ଲିଡରସିପ୍ରେ ଫୋର୍ସ କିଛି ଦିନ ତଳେ ଯାଇଥିଲା। ଏମିତି ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଉ ଏ ଯେଉଁ ଡ୍ରାଇଭ୍ ଅଛି ଆମର ପୁରା କଣ୍ଟିନ୍ୟୁ ରହିବ।
ବ୍ରାଉନ୍ ସୁଗାର ବେପାର ବିରୋଧରେ ଅପରେସନ ହ୍ୱାଇଟ୍ ସ୍ପାଇଡର, ଚୋରା ବନ୍ଧୁକ ରାକେଟ୍ ବିରୋଧରେ ଅପରେସନ ବ୍ଲାକ୍ ସ୍ମୋକ୍, ଆଉ ଆଜି ବେଆଇନ ମଦ ବେପାର ବିରୋଧରେ ସାଲିଆ ସାହି ବସ୍ତିରେ ପୋଲିସର ଏହି ଅପରେସନ ପରେ କେତେ ରୋକାଯାଇ ପାରୁଛି ବେଆଇନ ମଦ ବେପାରକୁ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।